ଆଜି ଆମେ ଉପପାଦ୍ୟ 7କୁ ବୁଝିବା। ଉପପାଦ୍ୟ 7ରେ ପ୍ରମାଣ କରିବା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପ୍ରଥମେ ଏହି ପ୍ରଶ୍ନରୁ ଚିତ୍ରଟିକୁ ବୁଝିନେବା। ବୃତ୍ତର କେନ୍ଦ୍ରରୁ କୌଣସି ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସରୁ ଅଲଗା, କାରଣ ବ୍ୟାସ ମଧ୍ୟ ଗୋଟିଏ ଜ୍ୟା, ବ୍ୟାସକୁ ମଧ୍ୟ ଆମେ ଜ୍ୟା କହିଥାଉ। ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ଯେତେବେଳେ ଆମେ ଜ୍ୟାକୁ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅଙ୍କନ କରିନେବା, ସେଇଟା ହେଇଯିବ ସବୁଠାରୁ ବୃହତ୍ତମ ଜ୍ୟା, ଆଉ ସେହି ବୃହତ୍ତମ ଜ୍ୟାକୁ ମଧ୍ୟ ଆମେ କହିଥାଉ ବ୍ୟାସ। ତେଣୁକରି ଯେକୌଣସି ଗୋଟିଏ ଜ୍ୟା ଅଙ୍କନ କରିବା ଯେଉଁଟାକି ବ୍ୟାସ ହେଇନଥିବ, ବ୍ୟାସକୁ ଛାଡ଼ି ଦେଇକି ବ୍ୟାସ ଅଙ୍କନ କରିଦେଲେ, ଯଦି ଜ୍ୟାଟା ଆମେ ମଝିରେ ପୁରା ଅଙ୍କନ କରିନେବା, ତେବେ ବୃତ୍ତର କେନ୍ଦ୍ରବିନ୍ଦୁର ଅଙ୍କିତ ଲମ୍ବ କରିପାରିବା ନାହିଁ, ଲମ୍ବ ଅଙ୍କନ କରିପାରିବା ନାହିଁ। ତେଣୁକରି ଏଠି ଗୋଟେ ଜ୍ୟା ଆମେ ଅଙ୍କନ କରିଦେଲେ। ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହେଉଛି ଏ ଏବଂ ବି। ଏ ବି ଗୋଟେ ଜ୍ୟା ହେଇଗଲା। ସେହି ଜ୍ୟା ପ୍ରତି ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ, ଏହି ଏ ବି ଜ୍ୟା ପ୍ରତି ବୃତ୍ତର କେନ୍ଦ୍ର ଓ, ଓରୁ ଏ ବି ପ୍ରତି ମୁଁ ଲମ୍ବ ଅଙ୍କନ କରିବି। ଲମ୍ବ ମାନେ ଏଇଟା 90 ଡିଗ୍ରୀ ହେଇଯିବ। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯେଉଁ ଲମ୍ବ ଅଙ୍କନ କଲେ, ସେଇଟା ଏ ବିକୁ ଡି ବିନ୍ଦୁରେ ଛେଦ କଲା। ଏହି ଲମ୍ବ ଏ ବିକୁ କ'ଣ କରେ ନା ସମାନ ଦ୍ୱିଖଣ୍ଡ କରେ। ସମାନ ଦ୍ୱିଖଣ୍ଡ କରିଦେବ ମାନେ ଏ ରୁ ଡି ଯେତିକି ହେବ, ବି ରୁ ଡି ମଧ୍ୟ ସେତିକି ହେବ। ତେବେ ପ୍ରଶ୍ନରୁ ଆମେ ପ୍ରଥମେ ଦତ୍ତକୁ ଲେଖିନେବା। ଦତ୍ତରେ ଆମେ ଲେଖିନେବା ଏସ୍ ବୃତ୍ତରେ, ବୃତ୍ତର ନାଁ ଯେକୌଣସି ଗୋଟେ ନାଁ ନେଇଯିବା। ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ବ୍ୟାସ ଭିନ୍ନ ଏକ ଜ୍ୟା ମାନେ ବ୍ୟାସକୁ ମଧ୍ୟ ଆମେ ଜ୍ୟା କହିଥାଉ। ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ତେଣୁକରି ବ୍ୟାସକୁ ଛାଡ଼ି ଦେଇକି ଆମେ ଗୋଟେ ଅଙ୍କନ କରିଦେଲେ ଜ୍ୟା, ଯାହାର ନାଁ ହେଉଛି ଏ ବି। ବ୍ୟାସ ଭିନ୍ନ ଏକ ଜ୍ୟା ହେଉଛି ଏ ବି। ବୃତ୍ତର କେନ୍ଦ୍ର ହେଉଛି ଓ, ଓ ଠାରୁ ଏ ବି ପ୍ରତି ଲମ୍ବ ହେଉଛି ଓ ଡି। ଏ ବି ପ୍ରତି ଲମ୍ବ ଓ ଡି। ଏଇଟା ଆମେ ଦତ୍ତରେ ପାଇଗଲେ। ଏବେ ପ୍ରାମାଣ୍ୟ କ'ଣ କରିବା? ଯେହେତୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରେ, ତେବେ ଏ ଡି ସମାନ ବି ଡି ହେଇଯିବ, କାରଣ ଏଇଟା ଲମ୍ବ ହେଉଛି, ଓ ଡି ହେଉଛି ଲମ୍ବ ଏ ବି ପ୍ରତି। ସେଇଟାକୁ ଆମେ ପ୍ରାମାଣ୍ୟ ଲେଖିଦେବା AD equal to BD ବା AD equal to DB। ତାପରେ ଅଙ୍କନକୁ ଆସିବା। ଅଙ୍କନ କ'ଣ କରିନେବା ଏଠି ଆମେ? ଓ ଏ ଆଉ ଓ ବି। ଏଇ ଓ ଏ ହେଉଛି ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ହେଉଛି ବ୍ୟାସାର୍ଦ୍ଧ। ଏଇ ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଆମେ ଦୁଇଟି ତ୍ରିଭୁଜ ପାଇଯିବା, ଓ ଡି ଏ ତ୍ରିଭୁଜ ଏବଂ ଓ ଡି ବି ତ୍ରିଭୁଜ, ବା ଓ ଏ ଡି ତ୍ରିଭୁଜ ଏବଂ ଓ ବି ଡି ତ୍ରିଭୁଜ। ଦୁଇଟି ତ୍ରିଭୁଜ ପାଇଗଲେ। ଦେଖ, ଆମକୁ ପ୍ରମାଣ କରିବାର ଅଛି AD equal to BD। ଦୁଇଟି ତ୍ରିଭୁଜ ଆମେ ପାଇଗଲେ। ଆମେ କେମିତି କ'ଣ କରିକି ଯଦି ଦୁଇଟି ତ୍ରିଭୁଜକୁ ସର୍ବସମ କରିନେବା, ତେବେ ଏ ଡି ସମାନ ବି ଡି ପ୍ରମାଣ କରିପାରିବା। କାରଣ ଓ ଏ ଡି ତ୍ରିଭୁଜର ଭୂମି ହେଉଛି ଏ ଡି, ଓ ବି ଡି ତ୍ରିଭୁଜର ଭୂମି ହେଉଛି ବି ଡି। ଦୁଇଟି ତ୍ରିଭୁଜ ଯେତେବେଳେ ସର୍ବସମ ହେଇଯିବେ, ସେମାନଙ୍କର ଅନୁରୂପ ବାହୁ ଏବଂ ଅନୁରୂପ କୋଣ ମଧ୍ୟ ସର୍ବସମ ହେଇଯିବେ ବା ସମାନ ହେଇଯିବେ। ଓ ଏ ଟି ତ୍ରିଭୁଜର ଭୂମି ହେଉଛି ଏ ଡି, ସେହିପରି ଓ ବି ଡି ତ୍ରିଭୁଜର ଭୂମି ହେଉଛି ବି ଡି। ମନେକର କ'ଣ ହେଇଯିବ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବେ, ଓ ଏ ଡି ତ୍ରିଭୁଜର ଭୂମି ଏ ଡି ସାଙ୍ଗରେ ଓ ବି ଡି ତ୍ରିଭୁଜର ଭୂମି ବି ଡି ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ସେହିପରି କର୍ଣ୍ଣ ସାଙ୍ଗେ କର୍ଣ୍ଣ ସମାନ ହେଇଯିବ। ତ ଆମେ କେମିତି କ'ଣ କରି କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ସର୍ବସମ କରିବା। ଯେଉଁ ଦୁଇଟି ତ୍ରିଭୁଜ ଆମେ ପାଇଲେ, ଓ ଏ ଡି ତ୍ରିଭୁଜ, ଓ ବି ଡି ତ୍ରିଭୁଜ, ଅଙ୍କନ କଲା ପରେ ପ୍ରମାଣ କରିବା ଆମେ ଏବେ ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ ଓ ଏ ଇକ୍ୱାଲ୍ ଟୁ ଓ ବି। ଗୋଟିଏ ବୃତ୍ତର ଦୁଇଟାକ ବ୍ୟାସାର୍ଦ୍ଧ, ଅସଂଖ୍ୟ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା, ଯେଉଁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ କ'ଣ ହେବେ? ପରସ୍ପର ସମାନ ହେବେ। ଓ ଏର ଦୈର୍ଘ୍ୟ ଯେତିକି ହେବ, ଓ ଏ ବିର ଦୈର୍ଘ୍ୟ ମଧ୍ୟ ସେତିକି ହେବ। କାହିଁକି? ଏଇ ଓ ଏ ଓ ବି ବ୍ୟାସାର୍ଦ୍ଧ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି, ଅଲଗା ଅଲଗା ବୃତ୍ତର ନୁହେଁ। ଓ ଡି ସାଧାରଣ ବାହୁ। ଓ ଡି ବାହୁ ଉଭୟ ତ୍ରିଭୁଜରେ ଅଛି। ଓ ଏ ଡି ତ୍ରିଭୁଜରେ ଓ ଡି ବାହୁ ଅଛି, ଓ ବି ଡି ତ୍ରିଭୁଜରେ ମଧ୍ୟ ଓ ଡି ବାହୁ ଅଛି। ଉଭୟ ତ୍ରିଭୁଜର ଉଚ୍ଚତା ହେଉଛନ୍ତି ଓ ଡି, ତେଣୁକରି ଓ ଡି ହେଇଗଲା ସାଧାରଣ ବାହୁ। ଓ ଏ ଓ ଡି ଏ କୋଣ, ଓ ଡି ଏ କୋଣ ଓ ଡି ବି 90 ଡିଗ୍ରୀ, ଉଭୟ ସମକୋଣ। କାହିଁକି? ଲମ୍ବ ଅଙ୍କନ କରିଛେ ଆମେ। ଏ ବି ପ୍ରତି ଓ ଡିଟା କ'ଣ ଅଟେ? ଏ ବି ପ୍ରତି ଓ ଡିଟା ଅଟେ ଲମ୍ବ। ଯେହେତୁ ଲମ୍ବ ଅଟେ ମାନେ 90 ଡିଗ୍ରୀ ହେବ, ସିଧା ହେଇଯିବ ହିଁ, ସିଧା ଗାର ହିଁ ପକାଇବା 90 ଡିଗ୍ରୀ ଅଙ୍କନ କଲାବେଳେ। ତ ଏ କୋଣ 90 ଡିଗ୍ରୀ, ଏ କୋଣ ମଧ୍ୟ 90 ଡିଗ୍ରୀ। ଦୁଇଟି ତ୍ରିଭୁଜକୁ ସର୍ବସମ କରିବାକୁ ହେଲେ ଆମକୁ ତ୍ରିଭୁଜର ତିନୋଟି ଜିନିଷକୁ ସମାନ କରିବାକୁ ପଡ଼ିବ। ଏଠାରେ ଓ ଏ ଓ ବି ଦୁଇଟି ବାହୁ ବା କର୍ଣ୍ଣ ହେଇଗଲା, ଓ ଏ ସାଙ୍ଗେ ଓ ବି ସମାନ ହେଇଗଲା, ଓ ଡି ସାଧାରଣ ବାହୁ ହେଇଗଲା, ଆଉ ଗୋଟେ କୋଣ, ଦୁଇଟା ବାହୁ ଗୋଟେ କୋଣ ସମାନ ହେଇଗଲା। ତେଣୁକରି ଦୁଇ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲେ? ସର୍ବସମ ହେଇଗଲେ। ବାକି ଯେତେକ ଅନୁରୂପ ବାହୁ ଏବଂ ଅନୁରୂପ କୋଣ ରହିଲା ତ୍ରିଭୁଜର, ସେଗୁଡ଼ିକ ମଧ୍ୟ ସମାନ ବା ସର୍ବସମ ହେଇଯିବେ, ସମାନ ହେଇଯିବେ। ତେଣୁକରି ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି। ସମକୋଣ, କୋଣଟା ସମକୋଣ ହେଇଗଲା, ଆଉ ଗୋଟେ କର୍ଣ୍ଣ ଓ ଏ ଓ ବି କର୍ଣ୍ଣ ବାହୁ, ଓ ଡିଟା ସାଧାରଣ ବାହୁ। ଏଇ ଅନୁସାରେ ଏଇଟା ହେଇଗଲା କ'ଣ? ସର୍ବସମ ହେଇଗଲା। ତେବେ ଅତଏବ ଏ ଡି ଇକ୍ୱାଲ୍ ଟୁ ବି ଡି, ମାନେ ଏ ଡିଟା ହେଉଛି ତ୍ରିଭୁଜ ଓ ଏ ଡିର ଭୂମି, ଓ ଡି ବି ବା ଓ ବି ଡି ତ୍ରିଭୁଜର ଭୂମି ହେଉଛି ବି ଡି। ଭୂମି ସାଙ୍ଗେ ଭୂମି ସମାନ ହେଇଯିବ, ଉଚ୍ଚତା ସାଙ୍ଗେ ଉଚ୍ଚତା ସମାନ ହେଇଯିବ, କର୍ଣ୍ଣ ସାଙ୍ଗେ କର୍ଣ୍ଣ ସମାନ ହେଇଯିବ, ଏ କୋଣ ସାଙ୍ଗେ ଏ କୋଣ, ଏ କୋଣ ସାଙ୍ଗରେ ଏ କୋଣ ସମାନ ହେଇଯିବ, ସେହିପରି ଏ କୋଣ ସାଙ୍ଗେ ଏ କୋଣ ସମାନ ହେଇଯିବ। କାହିଁକି? ଏଗୁଡ଼ିକ ହେଉଛନ୍ତି ଅନୁରୂପ କୋଣ।
ତେବେ ଆମର ପ୍ରମାଣ ହେଇଗଲା ଯେ AD equal to BD। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉପପାଦ୍ୟ 7ର ବିପରୀତ କଥନକୁ ପ୍ରମାଣ କରିବା। ପ୍ରଶ୍ନ ଅଛି, କୌଣସି ବୃତ୍ତର ବ୍ୟାସ ଭିନ୍ନକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ପ୍ରଥମେ ପ୍ରଶ୍ନରୁ ଆମେ ଚିତ୍ରକୁ ବୁଝିନେବା। କୌଣସି ଏକ ବୃତ୍ତରେ ବ୍ୟାସ ଭିନ୍ନକ ଜ୍ୟା, ବ୍ୟାସ ଭିନ୍ନ ମାନେ ବ୍ୟାସଟା ମଧ୍ୟ ଗୋଟେ ଜ୍ୟା, ବ୍ୟାସକୁ ଛାଡ଼ିକି ଆମେ ଗୋଟେ ଜ୍ୟା ଅଙ୍କନ କରିବା। ଜ୍ୟା ମାନେ କ'ଣ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଠାରେ ଏ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ବି ମଧ୍ୟ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ। ଏ ବିକୁ ଯୋଗ କରିଦେଲେ ଏ ବି ହେଇଯିବ ଜ୍ୟା। ଜ୍ୟାର ମଧ୍ୟବିନ୍ଦୁ ଡି। ଜ୍ୟାର ମଧ୍ୟବିନ୍ଦୁ ଡି ମାନେ କ'ଣ? ଡି ପୁରା ମଝିରେ ରହିବ, ମାନେ ଏ ରୁ ଡି ଯେତିକି ହେବ, ବି ରୁ ଡି ମଧ୍ୟ ସେତିକି ହେବ। ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। କେନ୍ଦ୍ରବିନ୍ଦୁ ଓ, ଓକୁ ଏ ବିର ମଝି ବିନ୍ଦୁ ହେଉଛି କ'ଣ? ମଧ୍ୟବିନ୍ଦୁ ଡି। ଓକୁ ଡି ଯେଉଁ ରେଖା ଆମେ ଯୋଗ କରିବା, ସେଇ ରେଖାଟା ଏ ବି ପ୍ରତି ଲମ୍ବ ଅଟେ। ମାନେ ଏଇଟା ଉପପାଦ୍ୟ 7ର ବିପରୀତ କଥନ। ଉପପାଦ୍ୟ 7ରେ ଆମେ ପ୍ରମାଣ କରିଥିଲେ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଠାରେ ସେ ସମଦ୍ୱିଖଣ୍ଡ କରିଦେଲା। ପ୍ରଥମେ କହିଥିଲା ଡିଟା ହେଉଛି ଏ ବିର ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ ଡି, ମଝିରେ ପୁରା ଡି ରହିଲା, ମାନେ ଏରୁ ଡି ଯେତିକି, ବିରୁ ଡି ସେତିକି ହେଇଯିବ। ମଝିବିନ୍ଦୁ ହେଇଗଲେ ଯେଉଁ ବୃତ୍ତର କେନ୍ଦ୍ର ଆଉ ଡିକୁ ଯୋଗ କରିବା ଯେଉଁ ରେଖାଟା, ସେ ରେଖାଟା 90 ଡିଗ୍ରୀ ହେବ, ଏ ବି ପ୍ରତି ଲମ୍ବ ହେବ। ମାନେ ଏଇଟା ଏଇ କୋଣଟା କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ଏ କୋଣ ମଧ୍ୟ, ଏପଟ କୋଣ ମଧ୍ୟ 90 ଡିଗ୍ରୀ ହେଇଯିବ। ସେଇଟାକୁ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ଦତ୍ତ ଲେଖିନେବା। ପ୍ରଶ୍ନରୁ ହିଁ ଆମେ ଦତ୍ତ ପାଇଯିବା। ଦତ୍ତ ମାନେ କ'ଣ? ଯାହା ଆମକୁ ଜଣାଥିବ ପ୍ରଶ୍ନରୁ। ପ୍ରଶ୍ନରେ ଦେଇଦେଇଛି ଏକ ବୃତ୍ତ ଏସ୍, ଏକ ବୃତ୍ତ ଏସ୍ ବୃତ୍ତରେ ଏ ବି ହେଉଛି ଏକ ବ୍ୟାସ ଭିନ୍ନ ଏକ ଜ୍ୟା, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ଡି ଏ ବିର ମଧ୍ୟବିନ୍ଦୁ ବା ମଝି ବିନ୍ଦୁ। ଏଇଟା ଦତ୍ତରେ ସେ ଆମକୁ ଦେଇଦେଇଛି, ପ୍ରଶ୍ନରେ ହିଁ ଆମକୁ ଦେଇଦେଇଛି। ପ୍ରମାଣରେ ଆମେ କ'ଣ କରିବା? ପ୍ରମାଣ କରିବାକୁ ସେ କ'ଣ କହିଛି? ପ୍ରମାଣରେ ଆମେ କ'ଣ ଲେଖିବା? ଯାହା ଆମେ ପ୍ରମାଣ କରିବା। ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ, ମାନେ ଓ ଡି ଏ ବି ପ୍ରତି ଲମ୍ବ ଅଟେ। ଓ ଡି, ଏଇ ଓ ଡିଟା ଏ ବି ପ୍ରତି ଲମ୍ବ। ଲମ୍ବ ମାନେ କ'ଣ ହେବ? ଏପଟଟା, ଏଇ କୋଣଟା 90 ଡିଗ୍ରୀ ହେବ, ଏପଟ କୋଣ ମଧ୍ୟ 90 ଡିଗ୍ରୀ ହେଇଯିବ। ତେବେ ସେଇଟାକୁ ଆମେ ପ୍ରାମାଣ୍ୟରେ ଲେଖିଦେବା, ଓ ଡି ଲମ୍ବ ଏ ବି ବା measurement of ODB equal to measurement of ODA equal to 90 degree। ଅଙ୍କନ କରିବା। ଅଙ୍କନରେ ଆମେ ଓ ଏ ଓ ଓ ବି ଅଙ୍କନ କରିବା, ମାନେ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରିନେବା। ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଆମେ ଦୁଇଟି ତ୍ରିଭୁଜ ପାଇଲେ, ଓ ଡି ଏ ତ୍ରିଭୁଜ, ଓ ଡି ବି ତ୍ରିଭୁଜ ବା ଓ ଏ ଡି ତ୍ରିଭୁଜ, ଓ ବି ଡି ତ୍ରିଭୁଜ। ପ୍ରମାଣରେ ଆମେ ସେଇଟାକୁ ପ୍ରମାଣ କରିକି ଦେଖେଇବା। ପ୍ରମାଣ: ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ, ଓ ଏ ଡି ଓ ଓ ବି ଡି ମଧ୍ୟରେ ଓ ଏ ଓ ବି ଉଭୟ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଅଟନ୍ତି, ଏକା ବୃତ୍ତରେ ବ୍ୟାସାର୍ଦ୍ଧ। ତେବେ ଓ ଏ ଯାହା ହେବ, ଓ ବି ସେଇଆ ହେବ। ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଗୁଡ଼ାକ ସମାନ ଅଟନ୍ତି ଗୋଟିଏ ବୃତ୍ତର। ଏ ଡି ଇକ୍ୱାଲ୍ ଡି ବି, ଯେହେତୁ ଡି ଏ ବିର ମଧ୍ୟବିନ୍ଦୁ, ଡିଟା ଏ ବିର ପୁରା ମଝିରେ ରହୁଛି, ତେଣୁକରି ଏରୁ ଡି ଯେତିକି, ବିରୁ ଡି ସେତିକି। ଦୁଇଟି ତ୍ରିଭୁଜର ଏଇ ଓ ଡି ଏ ତ୍ରିଭୁଜ, ଓ ଡି ବି ତ୍ରିଭୁଜର ଓ ଏ ଓ ବି କର୍ଣ୍ଣ ଅଟନ୍ତି। ଉଭୟର କର୍ଣ୍ଣ ସମାନ ହେଇଗଲା, ଆଉ ଏଇଟା ଭୂମି, ଏ ଡି ବି ଡି ସମାନ ହେଇଗଲା। ଆଉ କ'ଣ? ଓ ଡି ସାଧାରଣ ବାହୁ, ଓ ଡିଟା ଉଭୟ ତ୍ରିଭୁଜରେ ଅଛି। ଓ ଏ ଡି ତ୍ରିଭୁଜ, ଓ ବି ଡି ତ୍ରିଭୁଜର ଉଚ୍ଚତା ଓ ଡି, ଉଭୟ ତ୍ରିଭୁଜର ଉଚ୍ଚତା ସମାନ ବା ଓ ଡି ବାହୁଟା କ'ଣ ଅଟେ? ସମାନ, ସାଧାରଣ ବାହୁ। ଅତଏବ ତ୍ରିଭୁଜ ଏ ଡି ଓ ସର୍ବସମ ତ୍ରିଭୁଜ ବି ଡି ଓ। ବାହୁ ବାହୁ ବାହୁ, ଉଭୟ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେଇଗଲା, ମାନେ କର୍ଣ୍ଣ ସାଙ୍ଗେ କର୍ଣ୍ଣ କର୍ଣ୍ଣ ସମାନ, ଉଚ୍ଚତା ସାଙ୍ଗରେ ଉଚ୍ଚତା ସମାନ, ଭୂମି ସାଙ୍ଗରେ ଭୂମି ସମାନ। ଦୁଇଟି ତ୍ରିଭୁଜର ତିନୋଟି ଜିନିଷ ସମାନ ହେଇଗଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ କହିଥାଉ, ମାନେ ଅନ୍ୟ ଅନୁରୂପ କୋଣ, ଅନୁରୂପ ବାହୁ ଗୁଡ଼ିକ ମଧ୍ୟ କ'ଣ ହେଇଯିବେ? ସମାନ ହେଇଯିବେ। ତେବେ ଓ ଡି ଏ କୋଣ, ଓ ଡି ବି କୋଣ ସମାନ ହେଇଯିବେ। ଏ ଦୁଇଟା କୋଣ ଅନୁରୂପ କୋଣ, ଏକାପରି କୋଣ। ଏ ଦୁଇଟା ଅନୁରୂପ କୋଣ, ଏଇ କୋଣର ଏଇଟା ଅନୁରୂପ କୋଣ, ଏଇ କୋଣ ଏଇଟା ଅନୁରୂପ କୋଣ। ଏଇ କୋଣଟା ଯାହା, ଏଇ କୋଣଟା ସେୟା ହେଇଯିବ। That implies ଆମେ ପାଇଯିବା measurement of ADO equal to measurement of BDO ସମାନ, ମାନେ ADO କୋଣ ସାଙ୍ଗରେ BDOର ପରିମାଣ କ'ଣ ଅଟେ? ସମାନ ଅଟେ। କିନ୍ତୁ ADO କୋଣ ଓ BDO କୋଣ ମିଶିକି 180 ଡିଗ୍ରୀ ହେଇଯିବେ। Measurement of ADO plus measurement of BDO equal 180 degree। କାହିଁକି ସନ୍ନିହିତ ପରିପୂରକ କୋଣ? କାରଣ ଯଦି ମୁଁ ଏମିତି ଗୋଟେ ଗାର ପକେଇବି, ସିଧା ଗାର ପକେଇବି, ଏଠି ମଝିରେ ଗୋଟେ ଗାର ପଡ଼ିଛି, ତ ଏଇ ଦୁଇଟା କୋଣ ଯଦି ମିଶେଇ ଦେବି, ଏଇ କୋଣ ଆଉ ଏ କୋଣ ମିଶେଇ ଦେବି, ଗୋଟେ ସିଧା ଗାର ପାଇଯିବି। ଏଇଟା କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ। ଏଇଟା ହେଇଯିବ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ ହେଇଯିବ।
ତେଣୁକରି ଆଉ କ'ଣ ଜାଣିଛେ ଆମେ? ଦୁଇଟା କୋଣ ମିଶିକି 180 ଡିଗ୍ରୀ। ପୁନଶ୍ଚ ଏ କୋଣ ଯାହା ହେବ, ଏ କୋଣ ସେଇଆ ହେବ। ADO ଯାହା, BDO ସେଇଆ। ମାନେ ଇଏ 70 ହେଲେ ଇଏ 70 ହେବ, ଇଏ 80 ହେଲେ ଇଏ 80 ହେବ। ଆମ ଦୁଇଟା କୋଣ ମିଶିକି 180 ହେବା ଦରକାର। ତେଣୁକରି ଇଏ ଯାହା ଇଏ ସେଇଆ ହେଲା, ମାନେ ଏଇଟା 90, ଏଇଟା 90 ହେବ। 90 ଟଙ୍କା ମିଶିକି 180। ଏଇଟା 100 ହେଲେ ଏଇଟା 100 ହେବ। 100 100 ମିଶିକି ତ 180 ହେବେନି। ତେଣୁକରି ଇଏ 90 ହେବ, ଏଇଟା ବି 90 ହେବ। That implies ADO equal to measurement of BDO ସମାନ 90 ଡିଗ୍ରୀ। ଅର୍ଥାତ୍ ଓଡିଟା AB ପ୍ରତି ଲମ୍ବ ହେଇଗଲା। 90 ଡିଗ୍ରୀ ମାନେ ଓଡିଟା କ'ଣ ହେଇଯିବ? AB ପ୍ରତି ଲମ୍ବ ହେଇଯିବ। ପ୍ରମାଣିତ ଆମେ କରିଦେଲେ ଏବେ।